ଜିନିଷ ଆସିବାଟା ଯଦି କମିଯିବ, ନିଶ୍ଚିତ ଭାବରେ ଦର ବଢ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଏଇଟା ବହୁତ ଆଗରୁ ମଧ୍ୟ ହେଇଛି, ଏବେ ମଧ୍ୟ ହେଉଛି, ଆଗକୁ ମଧ୍ୟ ହେବ। ତେଣୁ ଜିନିଷପତ୍ର ଯେମିତି ଆସୁଥିଲା ଠିକ୍ ଭାବରେ ଆସିବାଟା ଉଚିତ। ବିଭିନ୍ନ ରାଜ୍ୟରୁ ଜିନିଷପତ୍ର ଆମ ପରିବହନ ଇଏରେ ମଧ୍ୟ ଆସିବା କଥା। ସେଥିଲାଗି ତ ପରିବହନ ପାଇଁ କୌଣସି କଟକଣା ହେଇନାହିଁ। ଆସିପାରୁନାହିଁ, ସେଥିକୁ ଦେଖିବା କଥା ଯେ କାହିଁକି ଆସିପାରୁନାହିଁ। କଟକଣା ନ ହେବା ସତ୍ତ୍ୱେ କାହିଁକି ମାଲ ପରିବହନରେ ଅସୁବିଧା ହେଉଛି, କ'ଣ ପାଇଁ ମାନେ ଇଏ ଭୟଭୀତ ହେଇକିରି ଆଣୁନାହାନ୍ତି କି କ'ଣ ତାଙ୍କ ଭିତରେ ରହିଛି, ସେମାନଙ୍କୁ ବାଧ୍ୟବାଧକତା କରିବା କଥା। ଯେଉଁମାନେ ସବୁ ଆଣୁଥିଲେ ମାଲ ପରିବହନ ପାଇଁ, ଯେଉଁମାନେ ସବୁ ନେଇଛନ୍ତି ଗାଡ଼ିର କାଗଜପତ୍ର, ପରମିଟ୍, ସେମାନଙ୍କୁ ସବୁ ସେଥିରେ ଇନସିଷ୍ଟ କରିବା କଥା ଯେ ତୁମେ ସବୁ ମାଲ ଯେମିତି ପରିବହନ କରୁଥିଲ ସେମିତି ସବୁ କର। ମାଲ କିନ୍ତୁ ନ ଆସିଲେ ନିଶ୍ଚିତ ଭାବରେ ଦରଦାମ ବଢ଼ିବ, ଏଥିରେ ଟିକେ ସନ୍ଦେହ ନାହିଁ। ନାଇଁ, ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅପିଲ ରହିଛି ଏ ଦରମା ଫରମା ଏହି ସମୟରେ କାହାର କଟଛାଟ ନ କରିବା ପାଇଁ, ସେଇଟା ଯଦି କରାଯାଇ ପାରିଲେ, ସେମାନେ ଯେଉଁମାନେ ସବୁ ଯେଉଁ ବିଭିନ୍ନ ଇଏରେ ଦରମା ଦେଉଛନ୍ତି, ସେମାନେ ଯଦି ଦେଇପାରିଲେ ତ ନିଶ୍ଚିତ ଭାବରେ ଭଲ, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନହେଲେ ସେମାନେ କ'ଣ ଖାଇବେ, କିଭଳି ଭାବରେ ଚଳିବେ, ସେ ତ ବଡ଼ ପ୍ରଶ୍ନ। ଅନ୍ୟ ଇଏରେ କାହାକୁ ଭତ୍ତାବାଲାଙ୍କୁ ପଇସା ଦିଆହେଇଗଲା କି ଶ୍ରମିକମାନଙ୍କୁ ପଇସା ଦିଆହେଇଗଲା ଅନ୍ୟ, କିନ୍ତୁ ଯେଉଁମାନେ ସବୁ ବିଭିନ୍ନ ଇଏରେ କ୍ଷେତ୍ରରେ କାମଧାମ କରୁଥିଲେ, ଚାକିରି ବାକିରି କରିକିରି ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ସେ ପୁଣି କେମିତି ଗୁଜୁରାଣ ମେଣ୍ଟେନ୍ କରିବେ? ତେଣୁ ସେଟା ନିଶ୍ଚିତ ଭାବରେ ତାଙ୍କର ଅପିଲଟାକୁ ସମସ୍ତେ ମାନିବା କଥା। ଯାହା କଷ୍ଟ ହେଲେ ମଧ୍ୟ, କଷ୍ଟ ତ ହେବ ନିଶ୍ଚିତ, ଯେଉଁମାନେ ଦେବେ ତାଙ୍କୁ ତ କଷ୍ଟ ହେବ। ଯେହେତୁ ସବୁ ତାଙ୍କର କାର୍ଯ୍ୟ ବେପାର ବାଣିଜ୍ୟ ସବୁ ବନ୍ଦ ହେଇଯାଇଛି, ସବୁ କଳକାରଖାନା ସବୁ ବନ୍ଦ ହେଇଯାଇଛି, ତାର ଭିତରେ ପଇସା ଦେବାକୁ କଷ୍ଟ ନୁହେଁ, କଷ୍ଟ ହେବ। ତା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ଟିକେ ବେୟର କରିବା କଥା। ଏଭଳି ଅସମୟରେ ସମସ୍ତଙ୍କୁ ତାଙ୍କର କର୍ମଚାରୀମାନଙ୍କୁ ସହଯୋଗ କରିବା ଉଚିତ।